ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ପରିସରରେ ବ୍ଲକସ୍ତରୀୟ ଏକଦିନିଆ ଲୋକ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତୁରେକେଲା ବ୍ଲକ ଅଧ୍ୟକ୍ଷା ପୂଜା ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତୁରେକେଲା ବ୍ଲକ ବିଡିଓ ପୂର୍ଣ୍ଣାନନ୍ଦ ପଟେଲ, ତୁରେକେଲା ବ୍ଲକ କଳାକାର ସଂଘ ଉପସଭାପତି କାର୍ତ୍ତିକେୟ ସାହୁ, ଉପାଧ୍ୟକ୍ଷା ଧନମତୀ ଖୁରା, ସାହିତ୍ୟ କବି ବିରଞ୍ଚି ଦାସ, ତୁରେକେଲା ସରପଞ୍ଚ ଜଲନ୍ଧର ମହାକୁଡ଼, ସମିତି ସଭ୍ୟ ପ୍ରମୋଦ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଲୋକୋତ୍ସବରେ ବ୍ଲକର ମୋଟ 100ରୁ ଉର୍ଦ୍ଧ୍ୱ ଦଳ ଅଂଶଗ୍ରହଣ କରିଥିଲେ। ମହୋତ୍ସବରେ ମନୋନୀତ ଦଳ ଜିଲ୍ଲା ମହୋତ୍ସବରେ ଅଂଶଗ୍ରହଣ କରିବେ ବୋଲି ଶ୍ରୀ ବିଡିଓ ପୂର୍ଣ୍ଣାନନ୍ଦ ପଟେଲ ସୂଚନା ଦେଇଛନ୍ତି। ମହୋତ୍ସବର ଅଂଶଗ୍ରହଣ କରିଥିବା ଦଳ ଚୟନ ଜଜ୍ ଭାବରେ ହରିଶ୍ଚନ୍ଦ୍ର ବାରିକ, ଅମିନ ପଟେଲ, ଭକ୍ତବନ୍ଧୁ ମେହେର, ଜଲନ୍ଧର ମହାକୁଡ଼, କାର୍ତ୍ତିକେଶ୍ୱର ସାହୁ କାର୍ଯ୍ୟ ତୁଲାଇଥିଲେ। କଳାକାର ତଥା ସାମ୍ବାଦିକ ତୁଳସୀରାମ ଜଗତ ମଞ୍ଚ ପରିଚାଳନା କରିଥିଲେ। ଏହି ମହୋତ୍ସବରେ ସାମ୍ବାଦିକ ଗୁରୁଦ୍ୱାର ହଂସ, ପୁଷ୍ପକେତୁ ବେହେରା, ରୋହନ କୁମାର ମହତ, କୃତିକର ବାଗ, ମୋହନ ସୁନାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ଏହି ଉତ୍ସବକୁ ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ହେମାନନ୍ଦ ବିଶ୍ୱାଳ ସହ ଅନ୍ୟ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ।
ବ୍ଲକସ୍ତରୀୟ ଲୋକକଳା ଉତ୍ସବ ଆଜି ଆମେ ପାଳନ କରୁଛୁ 2024-25ର। ଆଉ ବର୍ତ୍ତମାନ ସୁଦ୍ଧା 100ଟା ଗ୍ରୁପ୍, ଇଣ୍ଡିଭିଜୁଆଲ୍ ଆଣ୍ଡ ଗ୍ରୁପ୍ ମିଶିକିନା ଆମର 100ଟା ରେଜିଷ୍ଟ୍ରେସନ୍ ହେଇଛେ। ନିଶ୍ଚିତ ରୂପରେ ଏଇଟା ଗୋଟେ ସରକାରଙ୍କର ଗୋଟେ ନିଆରା ପଦକ୍ଷେପ ଯେ ଯେଉଁଟା ଲୁପ୍ତ ହୋଇଯାଇଥିବା ଲୋକକଳା ଥିଲା ଅଞ୍ଚଳର, ସେଟାକୁ ବଞ୍ଚାଇବା ପାଇଁ, ପୁନର୍ଜୀବିତ କରିବା ପାଇଁ ସରକାରଙ୍କର ପ୍ରୟାସ। ସେ ମାଧ୍ୟମରେ ଆଜି ଆମେ ସରକାରଙ୍କ ନିର୍ଦ୍ଦେଶରେ ଆଜି ତୁରେକେଲା ବ୍ଲକରେ ଆମେ ବ୍ଲକ ମହୋତ୍ସବ ପାଳନ କରୁଛୁ।
କଳାକାରକୁ ନେଇକିରି ଆଉ କାଣା ସୁବିଧା ତାଙ୍କୁ ଦେବେ ବୋଲି ଆଜି?
ସରକାରଙ୍କ ତରଫରୁ ତ ସେମିତି ଆଗରୁ କଳାକାର ଭତ୍ତା ଦିଆ ଚାଲିଛି, ସେଟା ନିଶ୍ଚିତ ରୂପରେ ସରକାରଙ୍କର ହିସାବରେ ଚାଲିବ। ଆଉ ଯାହା ବି କ୍ରାଇଟେରିଆ ଥିବ, ଯେତେବେଳେ ବି ସରକାରଙ୍କର ନିର୍ଦ୍ଦେଶ ଆସିବ କଳାକାରଙ୍କର ଭତ୍ତା ନୂଆ ଯଦି ସେକ୍ସନ୍ ହେବ, ନିଶ୍ଚିତ ରୂପରେ ଆମେ କ୍ରାଇଟେରିଆକୁ ଫଲୋ କରିକିନା ଲୋକଙ୍କ କଳାକାର ଭତ୍ତା ପ୍ରଦାନ କରିବୁ।